ଗତକାଲି ବିଗବସ୍ ସିଜନ 14ର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହୋଇଯାଇଛି। ତେବେ ଫିନାଲେରେ ବାଜି ମାରିଛନ୍ତି ଛୋଟି ବୋହୂ ଅର୍ଥାତ୍ ରୁବିନା ଦିଲେକ। ରାହୁଲ ବୈଦ୍ୟ ଓ ରୁବିନା ଦିଲେକଙ୍କ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ଦୁଇ ଜଣଙ୍କ ଫ୍ୟାନ୍ ଫଲୋଇଂ ମଧ୍ୟ କିଛି କମ୍ ନାହାନ୍ତି। କିନ୍ତୁ ସମସ୍ତ କଣ୍ଟେଷ୍ଟାଣ୍ଟଙ୍କୁ ପଛରେ ପକାଇ ରୁବିନା ଦିଲେକ ହୋଇଛନ୍ତି ବିଗବସ୍ 14ର ୱିନର। ବଲିଉଡର ସୁପରଷ୍ଟାର ସଲମାନ ଖାଁ ଏହି ଶୋରେ ଅନେକ ସେଲିବ୍ରିଟି ଗ୍ରାଣ୍ଡ ଫିନାଲେରେ ସାମିଲ ହୋଇଥିଲେ। ଅନ୍ୟତମ ପ୍ରତିଯୋଗୀ ଅଲି ଗୋନି କମ୍ ଭୋଟ ପାଇ ଶୋରୁ ବିଦା ହୋଇଯିବାରୁ ପ୍ରଥମ ତିନି ଜଣଙ୍କ ମଧ୍ୟରେ ରୁବିନା ଦିଲେକ, ରାହୁଲ ବୈଦ୍ୟ ଓ ନିକି ତମ୍ବୋଲି ରହିଥିଲେ। ତେବେ ବିଜେତା 36 ଲକ୍ଷ ଟଙ୍କା ପୁରସ୍କାର ପାଇଁ ଖେଳିଥିଲେ ଏବଂ ମୁକାବିଲା ବେଶ୍ ରୋଚକ ଥିଲା। ରୁବିନା ଦିଲେକଙ୍କ ପରେ ଦ୍ୱିତୀୟ ସ୍ଥାନରେ ରାହୁଲ ରହିଛନ୍ତି। Bureau report, Odisha Trend TV.